36 କୋଟିର ମହାଘୋଟାଲା, କାହା ଛତ୍ରଛାୟାରେ ମାଷ୍ଟରମାଇଣ୍ଡ ବୋହୂ? ରାଜନୈତିକ ସଂରକ୍ଷଣ ନା ଖାକିର ନିଷ୍କ୍ରିୟତା? ପୋଲିସ ହାତ ବାନ୍ଧିଛି କିଏ? କାହା ଇସାରାରେ ଚାଲିଛି ଏ ପୁରା ଖେଳ? କେବେ ମିଳିବ 36 କୋଟିର ଏହି ମହାଘୋଟାଲାର ଜବାବ? ସାମ୍ନାକୁ ଆସିଲା ଓଡ଼ିଶାର ସବୁଠୁ ବଡ଼ ଜମି ମହାଘୋଟାଲାର ସାଂଘାତିକ ସତ। ଜଣେ ଅସହାୟ ବୃଦ୍ଧା ମାକୁ କାଙ୍ଗାଳ କରି 36 କୋଟି ଟଙ୍କାର ସମ୍ପତ୍ତି ହଡପ କରିଥିବା ମାଷ୍ଟରମାଇଣ୍ଡ ବୋହୂ ରଞ୍ଜିତା ମହାନ୍ତିଙ୍କ ଅସଲ ମୁଖା ଏବେ ସାରା ଓଡ଼ିଶା ସାମ୍ନାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଜାଲିଆତି, ଏତେ ବଡ଼ ଫେକ୍ ଡକ୍ୟୁମେଣ୍ଟର ପର୍ଦ୍ଦାଫାଶ ପରେ ବି କାହିଁକି ଗିରଫ ହେଉନାହାନ୍ତି ରଞ୍ଜିତା ମହାନ୍ତି? ତାଙ୍କ ପଛରେ କେଉଁ ପ୍ରଭାବଶାଳୀ ନେତା ବା ରାଜନୈତିକ ବାହୁବଳୀଙ୍କ ହାତ ରହିଛି? କାହା ଛତ୍ରଛାୟାରେ ରହି ଆଇନକୁ ଆଙ୍ଗୁଠି ଦେଖାଉଛନ୍ତି ଏହି 420 ମହିଳା? ଯେତେବେଳେ ଫୋକସ_ପ୍ଲସ ଜଣେ ଅସହାୟ ମାର କୋହଭରା କାହାଣୀ ସାରା ଓଡ଼ିଶା ସାମ୍ନାକୁ ଆଣିଲା, ସେତେବେଳେ 36 କୋଟିର ଜମି ଦଲାଲର ଜାଲିଆତି ପଦାରେ ପଡ଼ିଲା। ଠିକ୍ ସେତିକି ବେଳେ ଜେଲ୍ ଯିବା ଭୟରେ ରଞ୍ଜିତା ମହାନ୍ତି ଆରମ୍ଭ କଲେ ନୂଆ ପଲିଟିକାଲ ଷ୍ଟଣ୍ଟ। ନିଜର ପାପକୁ ଲୁଚେଇବା ପାଇଁ ପୋଲିସକୁ ମୋହରା ବନାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଏୟାରଫିଲ୍ଡ ଥାନାରେ ଦେଇଥିଲେ ମିଥ୍ୟା ଏଫଆଇଆର। କିନ୍ତୁ ଆମେ ପଚାରୁଛୁ, ଆଇନ ଏଠି କାହା ପାଇଁ ବାଟବଣା? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ପୋଲିସ? ସ୍ୱର୍ଗତ ରବୀନ୍ଦ୍ର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଜଣେ ଜନ୍ମକଲା ମାକୁ ରାସ୍ତାକୁ ଫିଙ୍ଗିଦେବା ପଛରେ ରଞ୍ଜିତା ଓ ତାଙ୍କ ପୁଅ ଡକ୍ଟର ଆଦିତ୍ୟ ମହାନ୍ତି ଯେଉଁ ଚକ୍ରବ୍ୟୁହ ରଚିଥିଲେ, ତାହା ଆଜି ସାରା ରାଜ୍ୟ ଦେଖୁଛି। ଏହା କେବଳ ଏକ ପାରିବାରିକ ବିବାଦ ନୁହେଁ, ଏହା ହେଉଛି ଏକ ସୁଚିନ୍ତିତ ମାଫିଆ ଷ୍ଟାଇଲ ସାମ୍ରାଜ୍ୟ। ତଥାପି ପୋଲିସ ପ୍ରଶାସନର ଏ ନୀରବତା ସନ୍ଦେହ ସୃଷ୍ଟି କରୁଛି। ସବୁ ପ୍ରମାଣ ଥାଇ ବି କାହିଁକି ରଞ୍ଜିତା ମହାନ୍ତିଙ୍କ ହାତରେ ଏପର୍ଯ୍ୟନ୍ତ ପୋଲିସର ହାତକାଡ଼ି ପଡ଼ିନି? କେଉଁ ରାଜନୈତିକ ମହାରଥୀଙ୍କ ଛତ୍ରଛାୟାରେ ରହି ଏ ମାମଲା ଜଣକ ଆଇନକୁ ନିଜ ପକେଟରେ ରଖିବାକୁ ସାହସ କରୁଛନ୍ତି? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଥରୁଛି ପୋଲିସ ପ୍ରଶାସନ? କେବେ ମିଳିବ 36 କୋଟିର ଏ ମହାଘୋଟାଲାର ଜବାବ, ତାହା ଦେଖିବାକୁ ବାକି ରହିଲା।